ମୁଁ ହେଉଛି ଆମର କେରମେଳି ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋ ନାଁ ହେଉଛି ଅଶୋକ କୁମାର ସାହୁ।
ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛି ଉପରେ କିଛି କହିବେ?
ଆଜି ହେଉଛି ଆମର ପୁରୁଷ ହକି ୱାର୍ଲଡ଼ କପ୍ ଓଡ଼ିଶାରେ ଆଜି ହେଉଛି। ସେଥିରେ ଆୟୋଜନ ଯେହେତୁ ହେଉଛି, ଆଜି ପ୍ରତ୍ୟେକ ପଞ୍ଚାୟତରେ ଏ ଆୟୋଜନର ଭିଡ଼ିଓ TV ମାଧ୍ୟମରେ ସବୁ ଆମେ ଲୋକଙ୍କୁ ଡାକିକରି ସଚେତନତା ଉଦ୍ଘାଟନ ମ୍ୟାଚ୍ରେ ତାମାନେ ଦେଖବାର୍ ଲାଗି ସମସ୍ତଙ୍କୁ ଡକା ହେଇଥିଲା। ସମସ୍ତେ ଆସିକରି ସମସ୍ତେ ଆଟେଣ୍ଡ ବି କରିଛନ୍, ବହୁତ ସଂଖ୍ୟାରେ ଆଇଛନ୍।
ଲୋକମାନଙ୍କ ଉପରେ କେତେ ଉତ୍ସାହିତ ଅଛି ଏ ଉପରେ?
ଲୋକମାନଙ୍କର ତ ବହୁତ ଉତ୍ସାହିତ ଅଛି, ଆଉ ଯେନ୍ଟା ବି ଚାଲିছে ସେଟା ଭଲ୍ ପଦକ୍ଷେପ ନେଇଛନ୍।
ମୋର୍ ନାଁ ହଉଛି ଲିଲିମା ବଗର୍ତ୍ତୀ। ଆମର୍ କେରମେଳି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର MBK ଅଟେ ମୁଇଁ।
ଯେନ୍ କାର୍ଯ୍ୟକ୍ରମ ଚାଲିଛି ଉପରେ କିଛି କହିବେ?
ଇ ଆମର୍ ଓଡ଼ିଶାର ଜାତୀୟ ଖେଳ ହଉଛି ହକି। ହକିକେ ନେଇକରି ଆମର୍ ବହୁ ସଂଖ୍ୟାରେ ଆମର୍ SHG ମା ମାନେ ସମସ୍ତେ ଉପସ୍ଥିତ ଥିଲେ, ଆଉ ଇ ଖେଲକେ ଦେଖିକରି ସେମାନେ ବହୁତ ଉତ୍ସାହିତ ଅଛନ୍, ଆରୁ ସେଟା ଦେଖବାର୍ ଲାଗି ସେମାନେ ବହୁତ ଆମର୍ ଓଡ଼ିଶାରେ ହେଇଥିବାରୁ ସେମାନେ ବହୁତ ଖୁସି ପ୍ରକାଶ କରୁଛନ୍।
ପରିଚୟ ଦଉନ୍।
ମୋ ନାଁ ହରିଚନ୍ଦ୍ର ସାହୁ। ମୁଇଁ କେରମେଳି ପଞ୍ଚାୟତର 4 ନମ୍ବର ୱାର୍ଡ଼ର ମେମ୍ବର।
ଯେନ୍ କାର୍ଯ୍ୟକ୍ରମ ଚାଲିଛି ଉପରେ କିଛି କହିବେ?
କାର୍ଯ୍ୟକ୍ରମ ଉପରେ ଆମର ହକି ଖେଳ ପ୍ରୋଗ୍ରାମ ଯେନ୍ ଅଛି, ସେଥିରେ କାର୍ଯ୍ୟକ୍ରମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିছে। ଝିଅ ପିଲାମାନେ ଆମର ନାଚିଲେ ଏବଂ ବହୁତ ଆମର SHG ଗ୍ରୁପ୍ର ମାଆ ମାନେ ସମସ୍ତେ ଆସିକି ବହୁତ ହେଇଥିଲେ, 300-400 ଲୋକ ହେବା ଜମା ହେଇଥିଲେ, ଆଉ ବହୁତ ଭଲ ଭାବରେ ତାମାନେ ହେଲା, ଆଉ ବହୁତ ସବୁ ସମାନ ହେଲା।